ଜପକୁଦ ଏସ୍ବିଆଇ ଶାଖାର ମହାନ ପ୍ରୟାସ, ରକ୍ତଦାନ ଶିବିରରେ ସଂଗ୍ରହ ହେଲା 51 ୟୁନିଟ୍ ରକ୍ତ। ମାନବିକତାର ନିଆରା ଉଦାହରଣ ସୃଷ୍ଟି କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜପକୁଦ ଶାଖା। ବର୍ତ୍ତମାନ ସମୟରେ ରକ୍ତର ଅଭାବ ଦୂର କରିବା ଲକ୍ଷ୍ୟରେ ଆୟୋଜିତ ହୋଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରିଜିଓନାଲ ଅଫିସ କଟକ ଅଧୀନସ୍ଥ ଜପକୁଦ ଶାଖା ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶାଖା ପରିଚାଳକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସ୍ବିଆଇ କଟକ ଆରବିଓର ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କଟକ ଆରବିଓର ନିରଞ୍ଜନ ମହାପାତ୍ର, ସଞ୍ଜୀବ କୁମାର ଜେନା, ମୋହନ ବେହେରା ଓ ବିଜୟ ମହାପାତ୍ର ଯୋଗ ଦେଇଥିଲେ। ଜପକୁଦ ଶାଖାର ପ୍ରଦ୍ୟୁମ୍ନ ପରିଡ଼ା କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ଶାଖାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗ୍ରାହକ ସେବା କେନ୍ଦ୍ର ଅଧିକାରୀ ହରପ୍ରସାଦ ଶତପଥୀ, କେଶବ ଚନ୍ଦ୍ର ମିଶ୍ର, ହେମନ୍ତ ଭୂଷଣ ପରିଡ଼ା କାର୍ଯ୍ୟକ୍ରମକୁ ସଫଳ କରିବାରେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଏହି ରକ୍ତଦାନ ଶିବିରରେ ଜପକୁଦ ଶାଖାର ବହୁ ଗ୍ରାହକ ସ୍ୱଇଚ୍ଛାରେ ଯୋଗଦାନ କରି ରକ୍ତଦାନ କରିଥିଲେ। ଏଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ରିଜିଓନାଲ ଅଫିସ କଟକର ମ୍ୟାନେଜର ଶ୍ରୀଯୁକ୍ତ ଚୌଧୁରୀ ଅଶ୍ୱିନୀ ଅନୁପମ ଜପକୁଦ ଏସ୍ବିଆଇ ଶାଖାକୁ ସ୍ୱାଗତ ଜଣାଇବା ସହ ସମସ୍ତ ରକ୍ତଦାତା ଓ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବୈକୁଣ୍ଠ ବିହାରୀ ମହାପାତ୍ର, ସହନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ପରିଡ଼ା, ସ୍ୱୟଂଜୀବ ପ୍ରଧାନ, ଜୟରାମ ମଲ୍ଲିକ, ସୁକାନ୍ତ ଗୋଛାତ, ସହଯୋଗୀ କର୍ମଚାରୀ ଆଦିତ୍ୟ ପ୍ୟାରିଡା, କଲ୍ୟାଣ ମହାନ୍ତି, ଅଜୟ କୁମାର ପାରିଜା, ମହେଶ୍ୱର ସର୍ବଭାରତୀୟ, ଭାସ୍କର ଜେନା, ଗ୍ରାହକ ସେବା ପରିଚାଳକ କିଶୋର ଦାସ, ଅଶୋକ କୁମାର ବେହେରା, ଗୌରାଙ୍ଗଚରଣ ସାହୁ, ଶ୍ରୀକାନ୍ତ କୁମାର ସାହୁ, ସଞ୍ଜୟ କୁମାର ଜେନା, ମୋହନ ବେହେରା, ବିଜୟ ମହାପାତ୍ର ପ୍ରମୁଖଙ୍କ ସହ ଅନ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ସହ ପୂର୍ବତନ ଶାଖା ପରିଚାଳିକା ଶ୍ରୀମତୀ ଶ୍ଵେତାଶ୍ରୀ ପରିଡ଼ା ଏପରି ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ ଏବଂ ଏଥିପାଇଁ ତାଙ୍କର କୃତଜ୍ଞତା ପ୍ରକାଶ କରିଥିଲେ।
Mishra, branch manager, SBI Japkud branch. ଦେଖନ୍ତୁ, ରକ୍ତଦାନ ଗୋଟେ କହନ୍ତି ମହତ୍ ଦାନ। ତାପରେ ଆଜିକାଲି ଦୁନିଆରେ ଯେମିତି ବ୍ଲଡ଼ର ସର୍ଟେଜ୍ ରହୁଛି, ଖାସ କରି ମେଡ଼ିକାଲରେ ଏକ ତୃତୀୟାଂଶ ମାନେ ରକ୍ତ ସର୍ଟେଜ୍ ରହୁଛି। ଆଉ ଯେହେତୁ ଖରାଦିନ ଥିଲା, ଆଗକୁ ହେଇପାରୁନଥିଲା ଏସବୁ ଜିନିଷ। ବର୍ତ୍ତମାନ ଯେହେତୁ ୱେଦର ଚେଞ୍ଜେସ୍ ଆସିଛି, ସେଥିପାଇଁ ଆମେ ଚାହୁଁଛୁ କି ପ୍ରତ୍ୟେକ ରୋଗୀଙ୍କୁ, ଯେକୌଣସି ପେସେଣ୍ଟ ବି ଯାଉଛନ୍ତି ମେଡ଼ିକାଲକୁ, ତାଙ୍କ କେବେ ବ୍ଲଡ଼ର ସର୍ଟେଜ୍ ନ ରହୁ। ରକ୍ତଦାନ ହେଲା ଗୋଟେ ସୋସିଆଲ ୱାର୍କ, ଯେଉଁଟାକି ସମସ୍ତ ଅର୍ଗାନାଇଜେସନ୍ ପ୍ରାୟ କରୁଛନ୍ତି। କିନ୍ତୁ ବ୍ୟାଙ୍କ ଯେହେତୁ ଯେଉଁଟା ଆପଣ ପଚାରିଲେ କି କାହିଁକି ଏଇଟା କରୁଛି, ଲୋକଙ୍କର ସହିତ ଆମ ଗୋଟେ କନେକ୍ଟ ରହିବ ସୋସିଆଲ କନେକ୍ଟ ହିସାବରେ। ସେକେଣ୍ଡ ଜିନିଷ, ପ୍ରତ୍ୟେକ ରୋଗୀ ଯିଏ ବି ମେଡ଼ିକାଲକୁ ଯାଉଛନ୍ତି, କାହାର ବି ଏମିତି ବ୍ଲଡ଼ର ସର୍ଟେଜ୍ ନ ରହୁ ଏ ଏରିଆର ଲୋକଙ୍କ ପାଇଁ, ସେଟା ଗୋଟେ ବଡ଼ କାମ ରହିବ। ସମସ୍ତ ଲୋକ ଯେଉଁମାନେ ବି ଏଠି ଆଜିକାଲି ବ୍ଲଡ଼ ଡୋନେଟ୍ କରିଛନ୍ତି, ସମସ୍ତେ ଯେମିତି ମେଡ଼ିକାଲରେ ଉପକୃତ ହୁଅନ୍ତୁ, ଏଇଟା ମୋର ୱିଶ୍।
ମୁଁ Pradyumna Kumar Parida, staff, State Bank of India, Japkuda branch. ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜପକୁଦ ବ୍ରାଞ୍ଚ ପରିସର ମଧ୍ୟରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମର ପ୍ରିୟ କଷ୍ଟମରମାନେ ଏବଂ ଆମର ଷ୍ଟାଫ୍ ମାନେ ଏବଂ ସିଏସ୍ପିର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଏ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦମାନେ ଆଜି ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରିଛନ୍ତି। ଆମେ ଏଠାରେ ପାଖାପାଖି 60ରୁ ଅଧିକ ବ୍ଲଡ଼ ୟୁନିଟ୍ ଆମେ ଏଠି ସଂଗ୍ରହ କରିପାରୁଛୁ ଏବଂ ମୁଁ ଏଠାରେ ସମସ୍ତ ଷ୍ଟାଫ୍ମାନଙ୍କୁ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଆମର ଆର୍ବିଓ କଟକର ଆର୍ଏମ୍ ସାର୍ଙ୍କୁ ଏବଂ ଟିମ୍ ଆର୍ବିଓର କଟକର ଏଚ୍ଆର୍ ଟିମ୍କୁ ମଧ୍ୟ ମୁଁ ଏଠାରେ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ଆମକୁ ଗୋଟେ ଅବସର ଦେଇଛନ୍ତି ଏଠାରେ ଏକ ମହାନ କାମ କରିବା ପାଇଁ ଆମ ଏ ବ୍ରାଞ୍ଚ ପରିସର ମଧ୍ୟରେ। ଏଠି 60 ୟୁନିଟ୍ର ଲକ୍ଷ୍ୟ ରଖିଥିଲୁ ଏବଂ ଟିଲ୍ ନାଉ ପାଖାପାଖି ଆମେ 55 ୟୁନିଟ୍ କ୍ରସ୍ କରିସାରିଛୁ ଏବଂ ଆଶା କରୁଛୁ ପାଖାପାଖି 70 ୟୁନିଟ୍ ପାଖାପାଖି ଆମେ ଆଜି ଏଠି କଲେକ୍ଟ କରିବୁ ବୋଲି। ଏବଂ ମୁଁ ଏଠାରେ ଆମର ବ୍ରାଞ୍ଚ ମ୍ୟାନେଜର ଶ୍ରୀ ସୌମ୍ୟରଞ୍ଜନ ମିଶ୍ର ମଧ୍ୟ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟି ଆଜି ଏଠାରେ ଆୟୋଜନ କରାଯାଇଛି।
ମୋ ନାଁ ନାରାୟଣ ପତି। ମୁଁ ଷ୍ଟେଟ୍ ବ୍ୟାଙ୍କର ଜଣେ କଷ୍ଟମର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜପକୁଦ ଶାଖାର ମ୍ୟାନେଜର ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଇବି, କାହିଁକି ନା ଏଭଳି ଏକ ଉଦ୍ୟମ ଯେଉଁଟାକି ଜଣେ ଯେଉଁ ସମୟରେ ରକ୍ତର ଆବଶ୍ୟକତା ପଡ଼େ, ସେଇଟା ଯିଏ ଯାହାର ରକ୍ତ ଦରକାର ସେ ହିଁ କେବଳ ଅନୁଭବ କରିପାରିଥାଏ ଏବଂ ରକ୍ତର ସମସ୍ୟା ସମାଧାନ କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜପକୁଦ ଶାଖାର ଶାଖା ମ୍ୟାନେଜର ଏବଂ ତାଙ୍କର ସମସ୍ତ ସହଯୋଗୀ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସେଥିପାଇଁ ସାଧୁବାଦ ଜଣାଇବି। ଗୋଟେ ଭଲ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବେ ବ୍ୟାଙ୍କର ଗ୍ରାହକ ତଥା ଏ ଅଞ୍ଚଳର ନାଗରିକମାନେ ମଧ୍ୟ ଆସିକି ଆଜି ରକ୍ତଦାନ କରୁଛନ୍ତି। ତେଣୁ ଏଇଟା ଗୋଟିଏ ଭଲ ଶୁଭ ସୂଚନା ଏବଂ ଆମ ଅଞ୍ଚଳ ପାଇଁ ଏଇଟା ଗୋଟିଏ ଗର୍ବର କଥା। ବ୍ୟାଙ୍କର ଧର୍ମ ସବୁବେଳେ।
ଲୋକଙ୍କର ସେବା କରିବା, କଷ୍ଟମରମାନଙ୍କୁ ସେବା ଯୋଗାଇବା ଏବଂ ସେବା ଯୋଗାଇବା ଭିତରେ ଏଇଟା ବି ଗୋଟେ ତାଙ୍କର ସାମାଜିକ ଦାୟିତ୍ୱବୋଧ ସେ ନିର୍ବହନ କରିଛନ୍ତି। ଏବଂ ସେ ରକ୍ତ ନେଉଛନ୍ତି ଏଇଥିପାଇଁ ଯେ ଯେଉଁମାନଙ୍କର ନିହାତି ନିଡି ଲୋକ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ମଧ୍ୟ ସେମାନେ ଏ ରକ୍ତ ତାଙ୍କରି କାମରେ ହିଁ ଲାଗିବ। ତେଣୁ ଏଇଟା ଗୋଟିଏ ସାମାଜିକ ଦାୟିତ୍ୱବୋଧ ସେ ତାଙ୍କର ନିର୍ବହନ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ ମୁଁ ଜଣେଇବି।
Rashmirekha Barik, lecturer in education, ଆଞ୍ଚଳିକ ରେବା କଲେଜ। ମୁଁ ତ ନିଜେ ରକ୍ତ ଦେଇଛି, ସେଥିପାଇଁ ମୁଁ ଗର୍ବିତ ଯେ ମୁଁ ଏ ରକ୍ତଦାନରେ ସାମିଲ ହେଇପାରିଲି ଏବଂ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ତା ସହିତ ଯିଏ ଆମର ସୌମ୍ୟରଞ୍ଜନ ସାର୍ ଅଛନ୍ତି, ମ୍ୟାନେଜର ଅଛନ୍ତି, ସିଏ ତାଙ୍କର ତତ୍ତ୍ୱାବଧାନରେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ରକ୍ତର ଆବଶ୍ୟକତା କ'ଣ ଲୋକମାନଙ୍କୁ ବୁଝେଇକିରି ରକ୍ତ କେମିତି ଆମେ ଦେଲେ ଆମର ପ୍ୟୁରିଫାଏ ବ୍ଲଡ଼ ହେଇପାରିବ ଏବଂ 120 ଦିନରେ ଥରେ ଆମେ ବ୍ଲଡ଼ ଦେଇପାରିବା, ଯେମିତି ଗ୍ରାମାଞ୍ଚଳ ଲୋକମାନଙ୍କୁ ବୁଝେଇବା ଯେ ଆମେ ବ୍ଲଡ଼ ଦେବା ଦ୍ୱାରା କୂଅରୁ ଯେମିତି ପାଣି କାଢ଼ିଲେ ଆହୁରି ଝରେ, ସେମିତି ଆମର ବ୍ଲଡ଼ ପ୍ୟୁରିଫାଏ ହେଇଯିବ ଏବଂ ଗୋଟିଏ ବ୍ଲଡ଼ ଦେବା ଦ୍ୱାରା ଆମେ ତିନି ତିନିଟା ଜୀବନ ବଞ୍ଚେଇ ପାରିବା। ବ୍ଲଡ଼ରୁ ଆମର ପ୍ଲାଜମା ହେଉଛି, ଆମର ରକ୍ତ ଦିଆଯାଉଛି, ତେଣୁ ତିନି ତିନିଟା ରୋଗୀଙ୍କ ଜୀବନ ଆମେ ବଞ୍ଚେଇ ପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସମସ୍ତେ ଏ ରକ୍ତଦାନରେ ସାମିଲ ହୁଅନ୍ତୁ, ରକ୍ତ ଦିଅନ୍ତୁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।